ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। I Hope ଆପଣମାନେ ବହୁତ ଭଲରେ ଥିବେ। ଆଉ ସବୁଦିନ ଭଳିଆ ମୁଁ ଆଜି ବି ଆସିଛି ଗୋରୁ ଚରିବାକୁ। ଆଉ ଏଇ ଆମ ସବୁଦିନ ଟାଇମ୍ ହେଉଛି 11ଟା। 11ଟା ବେଳୁ ଆମେ ଗୋରୁ ଫିଟଉଛୁ। ଗୋରୁ ଫିଟେଇଲା ପରେ ଦେଖିପାରୁଥିବେ ଆମର ପଛରେ ସବୁ ଆମର ଏ ଛୋଟିଆ ମନ୍ଦାଟା, ଯେଉଁଟାକି ମାନେ ବେଶୀ ନାହିଁ, ଗୋଟେ 20 25ଟା, ପ୍ରାୟ ଗୋଟେ 30 ପାଖାପାଖି, 25ରୁ 30 ଭିତରେ ଗୋରୁ ଅଛନ୍ତି, ଯେଉଁଟାକି ଆମେ ଏବେ ଚରେଇବାକୁ ନେଉଛୁ। ଏଇଟା ହେଉଛି ଆମର ସପ୍ତାହକୁ ସପ୍ତାହ ପରେ ଦୁଇଥର ପଡ଼େ ଆମର ପାଳି, ଯେଉଁଟାକି ଆମେ ଏଇ କାଲି ମୁଁ ଯାଇଥିଲି, ଆଜି ଫେର ଯାଉଛି। ଆଉ ଆଜି ଆମର ସରିଯିବ ଲାଷ୍ଟ, ତାପରେ ଆଉ ଥରେ ଆସିବ 6-7 ଦିନ ପରେ। ତ ଆଜି ବି ମୁଁ ଗୋରୁ ଚରେଇବାକୁ ଯାଉଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ, ଦେଖେଇବି ଗୋରୁ ଚରେଇବାରେ ମାନେ କ'ଣ କ'ଣ ସବୁ କରୁଛନ୍ତି, କ'ଣ ନାହିଁ ସବୁ। ଆଉ ଜଙ୍ଗଲ ଭିତରକୁ ଗଲା ପରେ କ'ଣ ଯାହା ସବୁ ମିଳିବ ଦେଖେଇବି ସେଇଟା ପାଇଁ। ତ ଭିଡ଼ିଓରେ ବନି ରୁହନ୍ତୁ। ପଳେଇଲେଣି ଗୋରୁ ଯାହାର। ତ let's C, ଆଗକୁ ଦେଖିବା ଚାଲନ୍ତୁ। ତ କହିବାକୁ ଗଲେ ଆମେ ଏବେ ପହଞ୍ଚିଗଲୁଣି ଜଙ୍ଗଲ ପାଖାପାଖି। ଦେଖ, ଏ ଯାହା ସବୁ ଆମର ଗଛ ଗୁଡ଼ା ହଣା ହେଇଯାଇଛି, ଯେଉଁଟାକି ହାଣିକି ଗୋରୁ ଦିଆହେଇଯାଇଛି। ଆଉ ଏବେ କଣ୍ଟା ଗୋଟେ ପଶିଗଲା କୋଉଠି। ଏବେ ଆମେ ଯିବୁ। ଆଉ ବିଚାର ଦେଖ, ଘାଟି ଗୋଟେ ପଡ଼ୁଛି ଆମର ସବୁ। ଆମର ଏଇଟା ନା ଆମର ଡେଲି ଯାଉଛୁ ଆମେ ଏପଟୁ। ଆଉ ଏବେ ତ କିଛି ଗୋରୁ ଗୁଡ଼ା ଚରିବାକୁ ନାହିଁ, ତ ଜଙ୍ଗଲ ଭିତରୁ ନେଉଛୁ, ଟିକେ ଟିକେ ଡାଳ ଗୁଡ଼ା ହାଣୁଛୁ, ସେଇ ଡାଳ ଗୁଡ଼ା ଖାଉଛନ୍ତି ଗୋରୁ ଯାର। ଦେଖ, କଣ୍ଟା ପକାଇଛି ଯାର। ଗୋରୁ ଗୁଡ଼ା ସବୁ ଅଲଗା ଅଲଗା ବାଟ ନା, ଏପଟ ସେପଟ ଗୋରୁ ଗୁଡ଼ା ପଳାଉଛନ୍ତି, ସେଥିପାଇଁ ବୋଲି କଣ୍ଟା ଗୁଡ଼ା ବାଟ ଯାହା ପକାଇ ଯାଉଛି। ଆଉ ଗୋରୁ ଗୁଡ଼ା ଏପଟ ସେପଟ ଯାଉନାହାନ୍ତି, ଖାଲି ରାସ୍ତା ରାସ୍ତାରେ ଯାଉଛନ୍ତି। ଭାଇ, ଲାଗୁଛି ନା ଆପଣ? ଦେଖ, ମେଘଟା ପୁରା କେମିତି କରିକି ରଖିଛି ଆଜି। ଯାହା ଲାଗୁଛି ଆଜି ବର୍ଷା ହବ। ଆଉ କ'ଣ କହିବି ଜାଣିପାରୁଥିବେ ଭାଇ। ଦେଖ, ମେଘଟା କେମିତି ରହିଛି। ଏ ଘାଟି ନା ଚଢ଼ିବା ଉପରେ ବହୁତ ହାଲିଆ ଲାଗୁଛି। ଭାଇରେ ଦେଖ, ଆମର ଏମିତି ଏପଟ ନା ଗୋରୁ ଗୁଡ଼ା ପଳେଇବେ କହିକି ଏମିତି ବେଡ଼ୁଛନ୍ତି। ଦେଖ, ଏପଟେ ବି ରାସ୍ତା ହେଇଯାଇଛି ନା, ଏପଟେ ମକା ଲଗାଇଛି। ଆଉ ସବୁ ବେଡ଼ୁଛନ୍ତି ଏପଟେ ଏମିତି। ଗୋରୁ ଗୁଡ଼ା କେମିତି ହାଲିଆ ହେଇଯାଉଥିବେ ନା, ଚଢ଼ି ଚଢ଼ି ଆସୁଛନ୍ତି କେମିତି। ତ ଦେଖ ଭାଇ, ଏଇଟା ହେଉଛି ଗୋଟେ ଆମର ଗାଁର ରାସ୍ତା। ତାଙ୍କେ ଗାଁ ରାସ୍ତା ନୁହଁ ତ ଜଙ୍ଗଲକୁ ଯିବା ରାସ୍ତା। ତ ମାନେ ଏତେ ବଡ଼ ବଡ଼ ପଥର କେଉଁଠି ବାହାରୁଛି? ଗୋଟେ ଗୋରୁ ବି ଭଲସେ ଚାଲି ଯାଇପାରୁନାହାନ୍ତି, ପଥର ଖାଲି ପଥର। ଦେଖ, ଆମର ଗୋରୁ ଗୁଡ଼ା କେମିତି ଚଢ଼ି ଚଢ଼ି ଆସୁଛନ୍ତି ଦେଖ। ଆଉ କେତେଟା ଗୋରୁ ନା ଏଇ ଲଟା ଭିତରେ ଆଠ ପଳାଏ, କାହିଁକି ନା ଲଟା ପଟ ପଟୁ ଆସିଲେ ନା ଟିକେ ସହଜ ଲାଗୁଛି। ଆଉ ଲଟ ପଟ ଗଲେ ନା ପଥର ପଥର ନାହିଁ, ଏ ରାସ୍ତା ଯାହା ନା ବହୁତ ପଥର। ଆଉ ସେ ପଥର ବାଜି ମୋର ପୁରା ଚପଲର ଫିତା ହିଁ ବାହାରି ପଡ଼ୁଥିଲା। ପୁରା ଦି ସାଇଡ଼୍ ପୁରା ଜଙ୍ଗଲ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ସ୍କ୍ରିନ୍ ଦେଖ, ଦି ସାଇଡ଼୍ ଖାଲି ଜଙ୍ଗଲ। ଆଉ ରାସ୍ତା ଏମିତି ଆମର ଗାଁରୁ ବଣକୁ ଯିବାକୁ ରାସ୍ତା। ଫାଇନାଲି ଗାଇସ୍, ଆମେ ଯେ ଏବେ ଆମେ ଆମର ଛଣ ବୋଲି ଗୋଟେ ଜାଗାଟା ଅଛି, ସେ ଜାଗାକୁ ପହଞ୍ଚିଗଲୁ। ଆଉ ଏଇଠି ତ ଆମର ସବୁବେଳେ ପାଣି ପିଆ କରାହେଉଛି, ଗୋରୁ ଗୁଡ଼ାକୁ ପାଣି ପିଇବେ ଆଉ ଆରାମସେ ଚରିବାକୁ ପଳେଇବେ। କାହିଁକିନା ଏବେ ପାଣି ଟିକେ ପିଇବେ ନା, ଆରାମସେ ଯିବେ। ତାପରେ ଜଙ୍ଗଲକୁ ଗଲା ପରେ ଯେତିକି ଡାଳ ଗୁଡ଼ା ହଣା ହେବ ନା, ସେ ଡାଳ ଗୁଡ଼ାକ ଆରାମସେ ଖାଇବେ, ଖାଇବେ, ଖାଇବେ। ଆଉ ସମାନ 3ଟା, 4ଟା, 5ଟା ପାଖାପାଖି ହେଇଯିବ କହିଲେ ଆମେ ବାହାର କରିଦେବୁ ଜଙ୍ଗଲରୁ, ତାପରେ ନେଇକି ପଳେଇ ଆସିବୁ। ଏଇଟା ନା ଆମ ଗାଁର ପୁରୁଣା କ'ଣ କହୁଛନ୍ତି, ପାଣି ଯେଉଁ ଷ୍ଟୋର୍ କରି ରଖାହେଉଛି ନା, ଏ ଯେଉଁ ଦେଖିପାରୁଥିବେ ସିମେଣ୍ଟର ସବୁ ବନା ହେଇଛି। ଆଉ ଏବେ ନାହିଁ, ମାନେ ଏଇଟା ଏବେର ନାହିଁ, ଆମେ ବହୁତ ଛୋଟ ଛୋଟ ସାଇଜ୍ ଥିଲୁ ନା କ'ଣ ମୁଁ କହିପାରିବିନି, ସେତେବେଳୁ ବନା ହେଇଛି। ତ ଏଇ ଏବେ ଯାଏ ଅଛି ଏଇଟା, ରିପେୟାରିଂ ପାଇଁ କିଛି ନାହିଁ, ସେଥିପାଇଁ ବୋଲି ଟିକେ ପାଣି ଗୁଡ଼ା ସବୁ ପଳେଇ ଯାଉଛି, ରହୁନି ଷ୍ଟୋର୍ ହେଇକି। ଏଇଠି ସବୁ ଗୋରୁ ଗୁଡ଼ା ପଳେଇଲେଣି ଜଙ୍ଗଲକୁ, ଆମେ ବି ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବେ କ'ଣ ସବୁ ଅଛି। ମାନେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଏବେ ପଡ଼ିଆରେ ରଖିବୁନି ଆଜି, କାହିଁକିନା ଗୋରୁମାନେ ସେ ପଡ଼ିଆରେ କିଛି ଖାଇବାକୁ କିଛି ନାହିଁ। ତ ଏଇଠି ଦେଖିପାରୁଥିବେ କିଛି ପାଣି ସବୁ ଭରି କରିଦେଲି ବୋତଲରେ ଆଉ ବ୍ୟାଗରେ ମୁଁ ପକେଇଦେବି। ଆଉ ଜଙ୍ଗଲ ଗଲା ପରେ ମାନେ କ'ଣ ନା ଶୋଷ ଶୋଷ ଲାଗିଗଲେ ତ ପିଇବାକୁ ପଡ଼ିବ ପାଣି, ତ ସେଥିପାଇଁ ଭରି କରିଦେଲି କିଛି ଏଇଠି। ଆଉ ଦେଖ, ଏଇଠି ଆମର କିଛି ଏମିତି ବନାଇ ଦେଇଛନ୍ତି ଆଉ ଲୋକମାନେ ପାଣି ଫାଣି ପିଉଛନ୍ତି, ଏପଟୁ ପାଣି ନେଉଛନ୍ତି କହି ବନେଇ ଦେଇଛନ୍ତି। ତ ଏଠୁ ଆମେ ଆଉ ପାଣି ଭରି କରିଦେଲୁ, ବ୍ୟାଗରେ ପକେଇଦେବା। ବ୍ୟାଗରେ ପକେଇଲା ପରେ ବ୍ୟାଗଟାକୁ ପଛଆଡ଼େ ଲମ୍ବେଇଦେବା। ହେଇଗଲା, ବ୍ୟାଗଟା ପଛଆଡ଼େ ଲମ୍ବା ହେଇଗଲା। ଆଉ ଏବେ ଯିବା ଜଙ୍ଗଲକୁ, ଆଉ କ'ଣ ଗୋରୁ ଚରିଆ ଅଛି ନା, ଯିବା ଜଙ୍ଗଲକୁ। ଆମର ଏଇଠି ନା ପାଣିର ଅସୁବିଧା କିଛି ନାହିଁ, ଆରାମସେ ଏଇ ଯେତିକି ମାନେ ଏଇ ଚାରି ପାଖରେ ମାନେ ଲୋକ ଗୁଡ଼ା ଯିଏ ବି ରହୁଛନ୍ତି ଜଙ୍ଗଲରେ, ସେମାନେ ପାଣି ଆଣିବାକୁ ଆସୁଛନ୍ତି ଏପଟେ। ତ ଫାଇନାଲି ଗାଇସ୍ ଦେଖ, ଆଉ ବାହାରେ ଚରେଇଲୁ ଚରେଇଲୁ, ତାପରେ ଏବେ ଆମେ ନେଇକି ପଳେଇ ଯାଉଛୁ ଜଙ୍ଗଲ ଭିତରୁ, କାହିଁକିନା ଜଙ୍ଗଲ ଭିତରୁ ନେଲେ ନା ଟିକେ ଖାଇବା ମିଳିବ, ଗଛ ଯା ଛେଦା ହବ। ଚାଲ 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 ଚାଲ। ପଥର ଗୋରୁ ଯା ଚଢ଼ି ପାରୁନାହାନ୍ତି, ଏତେ ବଡ଼ ବଡ଼ ପଥର। ଇଏ ତ ଏପଟ ସେପଟ ଏପଟ ସେପଟ ଏପଟ, ଚାଲ ଚାଲ ଚାଲ। ଡ୍ରି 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 ଡ୍ରି। ରହିଥା ରହିଥା ରହିଥା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ରେ ସେଟା ଆହୁରି? ଏ ଭିତରେ ଗୋଟେ ଗୋରୁ ପଳେଇଲା ଦେଖ, ସେ ତା ମନ ଇଚ୍ଛା ଯାଉଛି ସେପଟେ, କୁଆଡ଼େ ବାହାରିବ କେଜାଣି। ଏଇ ମାନେ ଏମିତିଆ ଜାଗା ନା, ଗୋରୁ ଯାଉଛ ଟିକେ ଡରେଇକି ନ ଅଡ଼େଇବ ବୋଲେ। ହଇ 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 ହଇ, ଯାଉଛି ନା ଭଲ ନାହିଁ, ମାନେ ଗୋରୁ ଯା ଯିବେ ନା, ଆଉ ଗୋଟେ ଗୋଟେ ବାଡ଼ି ଗୋଟେ କୁଟିବ କହିଲେ ଯିବେ। ଆଉ ଚାଲ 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 ଚାଲ, ହଇ। ଦେଖିପାରୁଛ ତ, ଖାତରା ବାଡ଼ି ଗୋଟେ ଧରିଛି ମୁଁ, ଚାଇଁ ଚାଇଁ ବାଜିବ ଗୋଟେ ଗୋଟେ ବୋଲେ। ଯାଉଛି ନା ନାଇଁ ମ? ଖାଲି ହେଲେ ଗୁରୁଜା ଦେଖା ଯାଇପାରୁନାହାନ୍ତି। ପଥର ନା, ଏଇ ତଳୁ ଦେଖୁନାହାନ୍ତି, ମାନେ ଏ ତଳରୁ ମାନେ ପର୍ବତ ଚଢ଼ିବାଟା ନା ଏଠି ଗୋରୁମାନେ ଟିକେ ମୁସ୍କିଲ ଅଛି। ଗୋରୁ ମୁସ୍କିଲ ହେଲେ କ'ଣ, ମାଟି ଖାଲି ହେଇଥିଲେ ଚଢ଼ି ପକେଇଥାନ୍ତେ, କାହିଁକିନା ଏପଟେ ପଥର ପଥର ପଥର। ଚାଲ ଡ୍ରି ଡ୍ରି ଚାଲ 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 ଚାଲ। ହୁଁ ତ ସେଥିପାଇଁ ଗୁରୁଜା ଚଢ଼ି ପାରୁନାହାନ୍ତି, ପଥର ଖାଲି ଆଗା। ଆଉ ଆଜି ଆପଣମାନଙ୍କୁ ଦେଖେଇବି, ଦେଖ ଜଙ୍ଗଲ ଆଣିଛି ନା, ଆଜି ଦେଖେଇବି ଆପଣମାନଙ୍କୁ କୁଟୁଣୀ ଆମ୍ବ, ମାନେ ସେ ପଥର ନା କୁଟୁଣୀ ଟାଇପ୍ର, ମାନେ ଖାଣ ଖାଣ ହେଇଛି ବଢ଼ିଆ ସାଇଜ୍ରେ। ମାନେ ଆପଣମାନେ ଭାବିବେ କି ଯେ ଏଇଟା କିଏ ମାନେ କରିଛନ୍ତି। ତ ଆଗରୁ ସେଇଟା ଅଛି, ଡଣ୍ଟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଓଏ ଚଲ କାଳିଆ, ଚଲ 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 ଚଲ। ଏ ଭାଇରେ କଣ୍ଟା ଦେବା, କେମିତି କଣ୍ଟା ଏଇଟା ଭାଇରେ ରାମ୍ପୁଡ଼ି ହେଇଗଲା। କାଇ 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 ଯାଉଛନ୍ତି ନା ନାଇଁ ମୋ ଗୁରୁଜାର? ଏପଟ ନା ଟିକେ ଚଢ଼ିବାକୁ ଟିକେ ସହଜ ହେଇଯାଉଛି ଗୋରୁମାନଙ୍କୁ। ଆଉ ଗୋଟେ ପଟ ଅଛି ସେପଟ ସାଇଡ଼୍, ରାଇଟ୍ ସାଇଡ଼୍ ଆମର, ସେପଟରୁ ଯିବେ ନା ଗୋରୁ ଗୁଡ଼ା ଚଢ଼ି ପାରୁନାହାନ୍ତି, ବହୁତ ହାଇଟ୍ ରହୁଛି ପର୍ବତ। ଏପଟୁ ଟିକେ ଗଲେ ବୁଲି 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 ନା ଆଉଛି ନା ନାଇଁ ମୋ ଶଳା ଗୋରୁ। ଚଲ କାଳିଆ ଚଲ। କେମିତି ନ ବାଡ଼େଇଲେ ଗୁରୁଜାର ଯିବେନି। ଆଉ କେତେ ପାଟି କରି କହିବ ନା। ଏ ଭାଇରେ ଷାଟକୁଣି ଭଳିଆ ବାଜିଥିଲା। ଡରିବେ ମାନେ ଗୋରୁ ଗୁଡ଼ା ଟୋଟାଲ ଡରିବେନି, ପଳେଇବେ, ମାନେ ତୁନି ତୁନି ରହିବେ। ଗୋଟେ ଟିକେ ଟିକେ ବାଡ଼େଇ ଦେବ କହିଲେ ନା ଆରାମସେ ଧାଇଁବେ। ତ ଭାଇମାନେ ଦେଖ, ଏବେ ମାନେ ଜଙ୍ଗଲ ଭିତରୁ ଆସିଲୁ ନା, ଜଙ୍ଗଲ ଭିତରୁ ଆସିଲା ବର୍ଷା ବହୁତ ହେଉଛି। ବର୍ତ୍ତମାନ ଏଇଠି ଏତେ ଲଟା ମାନେ ବୁଦାଳିଆ ହେଇକି ରହିଛି ନା, ବର୍ଷା ପାଣି ପଡ଼ୁନି, ଭଲସେ ଭଲସେ ପଡ଼ୁନି। ଆଉ ଛେଦା ହେଉଛି ଗଛ ଜାଗାର, ଆଉ ମୁଁ ବୁଲୁଛି ଏପଟେ। ଏ ଜାଗାର ଗଛ ଗୁଡ଼ା ଛେଦା ହେଉଛି, ତ ମୁଁ ଗୋଟେ ବୁଲୁଛି। ଦେଖ କେତେ ବଢ଼ିଆ ହେଇ ରହିଛି ଦେଖ। ତ ନା ଗୋରୁ ଗୁଡ଼ା କଠା କରୁଥିଲି ନା, ସେତେବେଳେ ଗୋଟେ ବଢ଼ିଆ ଦେଖାଗଲା ମୋତେ ଜାଗାଟି। ଦେଖ ବସିବା କେତେ ମଜା। ଏଇ ଜାଗାରେ ଆଜ୍ଞା ଏଇଟା ସିଆଡ଼ି ବର୍ଷାରେ କେତେ ମଜା, ଦୋଳି ଖେଳିଲା ଭଳିଆ ଲାଗିବ ଏଇଠି। ଆଉ ଏଇଠି କୋଉଠି ଧରି ପକେଇବ, ଆରାମସେ ବଇବ ଏଇଠି। ଆଉ ବଢ଼ିଆ ଲାଗୁଛି। ପଡ଼ିଗଲେ ଭାଇ ଦାନ୍ତ ଫାନ୍ତ ଭାଙ୍ଗିଯିବ। ଆହୁରି ଅଛି, ସେ ଜାଗାରେ ଅଛି, ସେ ଜାଗା ସିଆଡ଼ି ଡୋର ଗୁଡ଼ା ସବୁ ଅଛି, ସେ ଜାଗାରେ ଚଢ଼ିବ, ଆରାମସେ ବସିବ, ମଜା। ତ ଫାଇନାଲି ମାନେ ବହୁତ ସମୟ ବୁଲି ବୁଲି ଗୋରୁ ଚରେଇଲା ପରେ ମୁଁ ଆସି ପହଞ୍ଚିଗଲି ଆମ ଗାଁର କୁଟୁଣୀ ଆମ୍ବ। କୁଟୁଣୀ ମାନେ ଗୋଟେ ଗାତ ଅଛି, ମାନେ କ'ଣ କହୁଛନ୍ତି କୁଟୁଣୀ ଓଡ଼ିଆ ଭାଷାରେ ହେଲେ କୁଟୁଣୀ ବୋଲେ ଏମିତି ଖାଲ ଟାଇପ୍ର ଥିବ, ତାପରେ ଯେଉଁ କୁଟିବାକୁ ଦେଇଥାଉଛି ସେମିତି ଟାଇପ୍ର ଆମର ଏପଟେ ହେଇଛି ପଥର ଯାକ। ସେଇଟା ପାଇଁ ଆମର ଇଏ ମାନେ ଆମ୍ବ ତା ମାନେ ସେ ପଥର ଏ ଯାହା ନା ଆମ୍ବ ଗଛ ନା, ମାନେ ସେ ପଥର ପାଖରେ ଆମ୍ବ ଗଛ ଅଛି ନା, ଆଉ ସେଥିପାଇଁ ବୋଲି ସେ ଯେଉଁ ପଥରର ଚିହ୍ନ ଦେଖିକିନା ଆମର ଏପଟେ କୁଟୁଣୀ ଆମ୍ବ ବୋଲି ନାଁ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ପଳେଇ ଆସିଲିଣି। ଏ ଆମ୍ବ ଗଛ ଦେଖିପାରୁଛନ୍ତି ନା, ବଡ଼ ଆମ୍ବ ଗଛ ଗୋଟେ ଅଛି। ଆଉ ୟାର ଯେଉଁ ମୂଳ ଯା ପଥର ଯାହା ନା, ଏ ଯେଉଁ ପଥର ଗୁଡ଼ା ଅଛି ଦେଖ, ଏ ପଥର ସେପଟେ ଅଛି, ମୂଳ ଯାହା ସବୁ ପଥର ଅଛି ଦେଖ ସେପଟୁ, ସେ ପଥର ମୂଳ ପଥର ଯାହା ସବୁ କୁଟୁଣୀ ଟାଇପ୍ର ହେଇଛି। ତ ଲେଟ୍ ସି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଇଏ ଆସିଗଲି। ଦେଖ ଗାଇସ୍, ପହଞ୍ଚିଗଲି ତା ମୂଳରେ ଅଛି। ଏବେ ଦେଖ ଗାଇସ୍, ଏଇଟା ହେଉଛି ମାନେ ସେଇ କୁଟୁଣୀ ଗାତ। ମାନେ ଏତେ ପରଫେକ୍ଟଲି କିଏ ବନେଇବ ଏଇଠି ପଥର ଜାଗାରେ ଗୋଟେ କିଏ ବନଉଛନ୍ତି କି? ଆଉ ଆଗର କାଳ ଲୋକ ଯାକ ଆପଣ କହିବେ କିଏ ବନେଇଥିବେ, ଏଇଟା ତ କିଏ ବନେଇ ନାହାନ୍ତି, ଆଗରୁ ଅଛି ଏଇଟା। ଏଇଠି ଗୋଟେ ହେଇଛି କୁଟୁଣୀ ଗାତ, ଆଉ ଗୋଟେ ଏପଟେ ହେଇଛି, ଏପଟେ କେଉଁଠି ଏଇ ଯେ ଛୋଟ ଛୋଟ ହେଇଛି, ଆଉ ଗୋଟେ ହେଇଛି ଏଇଠି ଦେଖ, ମାନେ ବଢ଼ିଆ।
ଗାତ ତ ଗାତ ବଢ଼ିଆ, ପଥର ଚାର ଇଞ୍ଚ ପୁରା ବଢ଼ିଆ ଗାତ ହେଇଛି। ତ ସେଥିପାଇଁ ୟାର ନାଁ କୁଟୁଣୀ ଆମ୍ବ ବୋଲି ଦିଆହେଇଛି। ଆଉ ଭାଇ, ଏଇଠିର ଭିଡ଼ିଓଟା ସମାପ୍ତି କରିଦେବା, କାହିଁକିନା ବହୁତ ଲଙ୍ଗ ହେଇଯିବ ଆଉ ବୋରିଂ ବି ଲାଗିବ ସେଥିପାଇଁ। ଆଉ ଗାଇସ୍, ମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଜଣେ ଭଲ ଲାଗିଲା, ଖରାପ ଲାଗିଲା। ଆଉ ଏତିକିରେ ମାନେ ମୁଁ ଭିଡ଼ିଓଟାକୁ ସମାପ୍ତି କରିଦେଉଛି, କାହିଁକିନା ଆଜିର ଭିଡ଼ିଓଟା ଥିଲା କୁଟୁଣୀ ଆମ୍ବ ବିଷୟରେ, କୁଟୁଣୀ ଆମ୍ବ ଆଣିବା ପାଇଁ ଆମର। କାରଣ ମୁଁ ଏମିତିରେ ବୁଲିବାକୁ ଆସିପାରିନି ଏକଲା, ବହୁତ ମାନେ ଜଙ୍ଗଲ, ତ ସେଥିପାଇଁ ମୁଁ ଗୋରୁ ଚରେଇଲା ଭଳିଆ ଏପଟେ ଆସିକି ମାନେ ଭିଡ଼ିଓ ବନେଇବାକୁ ପଡ଼ିଲା। ତ ସେଥିପାଇଁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫିର୍ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ସେତିକି ଭିତରେ ଜୟ ଜଗନ୍ନାଥ। ଆପଣମାନେ ବହୁତ ଖୁସି ରୁହନ୍ତୁ। ଆଉ thank you guys, ଯେଉଁମାନେ ବି ମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ thank you.